ପିଲାମାନେ, ଆଜି ଆମେ ପଢ଼ିବା ପରିସୀମା ମାପିବା। ଏହା ଚତୁର୍ଥ ଶ୍ରେଣୀର ଗଣିତ ବହିର ପରିସୀମା ମାପିବା ଚାପ୍ଟରଟେ। ତ ଏଥିରେ ଆମେ ପଢ଼ିବା ପରିସୀମା କେମିତି ମାପୁ ଏବଂ ଏହାର ୟୁଜ୍ କ'ଣ, କିପରି ଆମେ ଏହାକୁ ମାପିପାରିବା। ହେଲା, ତ ପରିସୀମା ମାପିବା ଚାପ୍ଟର ପଢ଼ିବା ଆଗରୁ କେତେକ ଜିନିଷ ଜାଣିନେବା କଥା, ଯେମିତିକି ରେଖାଖଣ୍ଡ କାହାକୁ କୁହାଯାଏ। ମନେକର ଦୁଇଟି ବିନ୍ଦୁ ନେଲେ ଏବଂ ତାକୁ ସିଧା ସରଳ ରେଖା ଦ୍ୱାରା ଯୋଡ଼ି ନେଲେ, ହେଲା, ଯେଉଁ ଗୋଟିଏ ଆସିବ ଯେଉଁ ଚିତ୍ରଟା, ତାକୁ ରେଖାଖଣ୍ଡ କହିବା। ହେଲା, ଏଟା ରେଖାଖଣ୍ଡ ଗୋଟେ ସୀମିତ ଲମ୍ବର ଥାଏ। ତମେ ଯେତେ ଲମ୍ବ ନେଇକି କରିବ, ସେତେ ଲମ୍ବର ରେଖାଖଣ୍ଡ ପାଇପାରିବ। ହେଲା, ଏଇଟା ଦେଖ, ରେଖାଖଣ୍ଡ ପାଇଲେ। ତାପରେ ତ୍ରିଭୁଜ କାହାକୁ କହିବା? ହେଲା, ତିନିଟି ରେଖାଖଣ୍ଡକୁ ଯଦି ଆମେ ଯୋଡ଼ିଦେବା ଏପରି, ଏଠି ଦେଖୁଛ ଚିତ୍ରରେ, ହେଲା, ତିନିଟି ରେଖାଖଣ୍ଡକୁ ଆମେ ଯଦି ଯୋଡ଼ି ନେବା, ଏଇଟା ଗୋଟେ କ ଖ କ ଗ ଆଉ ଖ ଗ, ଏଇଟା ତିନିଟି ବାହୁ ହେଲା ନା? ଏଇଟା ତିନିଟି ବାହୁର ସମାହାର ଏଇଟା ହେଲା ତିନିଟି ରେଖାଖଣ୍ଡର। ତ ଏଇଟା ତ୍ରିଭୁଜ, ଭୁଜ ମାନେ ବାହୁ ହେଲା, ତ୍ରି ମାନେ ତିନି, ଭୁଜ ମାନେ ବାହୁ, ତିନିଟି ବାହୁ, ତାକୁ ତ୍ରିଭୁଜ କହିବା। ହେଲା, ତାପରେ ଚତୁର୍ଭୁଜ ହେଲା। ଏଥିରେ କଣ? ଚତୁର୍ ମାନେ ଚାରି, ଚତୁର୍ ମାନେ ଚାରି, ଚତୁର୍ଭୁଜ ମାନେ ଚାରିଟି ବାହୁଯୁକ୍ତ ଗୋଟେ ଚିତ୍ର ହେଲା। ଏଠି ଦେଖ, ଚାରିଟି ବାହୁ ଅଛି, 1, 2, 3, 4। ହେଲା, ଚାରିଟି ବାହୁ ହେଲା ନା ନାଇଁ? ତାକୁ ଆମେ ଚତୁର୍ଭୁଜ କହିବା। ହେଲା, ତାପରେ ପରିସୀମା କାହାକୁ କହିବା ଏବଂ କେମିତି ମାପିବା, ଏଟା ଆମେ ଏବେ ପଢିବା। ରେଖାଖଣ୍ଡ ମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମାହାରକୁ ଏହାର ପରିସୀମା କୁହାଯାଏ। ଯେକୌଣସି ଗୋଟେ ରେଖାଖଣ୍ଡ ମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ର, ଯେପରି ତ୍ରିଭୁଜ, ଚତୁର୍ଭୁଜ, ବୃତ୍ତ, ଯାହାକୁ ଆମେ ନେଇପାରିବା, ତାର ବାହୁମାନଙ୍କର ଦୈର୍ଘ୍ୟର ସମାହାର ହେଲା। ସମସ୍ତ ବାହୁର ଦୈର୍ଘ୍ୟମାନଙ୍କୁ ନେବା ଏବଂ ମିଶେଇ ଦେବା, ତାହେଲେ ଆମେ ତାକୁ ପରିସୀମା କହିବା। ହେଲା, ମନେକର ଏଇଟା ଗୋଟେ ଚତୁର୍ଭୁଜ ଅଛି, କ ଖ ଗୋଟେ ଅଛି ବାହୁ, କ ଗ ଅଛି, ଗ ଘ ଅଛି, ଖ ଘ ଅଛି। ହେଲା, ତ ଏଇଟା ଚାରିଟି ବାହୁ ଚତୁର୍ଭୁଜ ହେଲା। ତ ଚତୁର୍ଭୁଜର ଆମେ କାହାକୁ କହିଲେ? ତାର ବାହୁମାନଙ୍କର ଦୈର୍ଘ୍ୟର ସମାହାର। ତ ଏହାର ଯଦି ଆମେ କରିବା ପରିସୀମା ବାହାର କରିବା, ତାହେଲେ କେତେ? ଖ କ ଖ ଖ ଘ ଗ ଘ ଏବଂ କ ଘକୁ ମିଶେଇଦେବା ଏହାର ଦୈର୍ଘ୍ୟ ମାନଙ୍କୁ। ତ କେତେ? ଖ ଘ ଦେଖ, କ ଖ କ ଖ କେତେ? 10 ସେଣ୍ଟିମିଟର ଅଛି, ତ 10କୁ ଯୋଡ଼ିଲେ। ତାପରେ ଖ ଘ, ଖ ଘ କେତେ? 7 ଅଛି, ଏଇଟା 7 ଯୋଡ଼ିଲେ। ତାପରେ ଗ ଘ, ଗ ଘ ପୁଣି 10। ତାପରେ କ ଘ, କ ଘଟା କେତେ? 7। ଦେଖ, ଆମେ ଏଠି ରେଖାଖଣ୍ଡକୁ ଏପରି ସବୁବେଳେ ସର୍ବଦା ନାମ ଦେଲେ, ଦୁଇଟି ବିନ୍ଦୁର କର୍ଣ୍ଣର ନାମ ଦିଆହେଲା, ଏଇଟା କ ଘ। ତା ଉପରେ ସର୍ବଦା ଦେଖ ଗୋଟେ ରେଖାଖଣ୍ଡ ଦିଆହେଇଛି। ହେଲା, ତ ଏଇଟା ରେଖାଖଣ୍ଡର ସିମ୍ବଲ, ଏଟା ଜାଣିନେବ। ତ ଆମେ ଏବେ ତାକୁ ସବୁକୁ ମିଶେଇଦେବା, କେତେ? 10 17, 10 27, 7 34। ତ 34 ସେଣ୍ଟିମିଟର ଏହାର ପରିସୀମା କେତେ ହେଲା? 34 ସେଣ୍ଟିମିଟର। ଠିକ ସେପରି ଏଇଟା ଗୋଟେ ତ୍ରିଭୁଜ ଅଛି, ଏ ତିନିଟି ବାହୁ ନା ନାହିଁ? ତିନିଟି ବାହୁ ମାନେ ଏଇଟା ତ୍ରିଭୁଜ। ତ କ ଖ କ ଗ ଖ ଘ ଖ ଗ, ତ ଏଟାକୁ ଆମେ ମିଶେଇଦେଲେ ତ ପରିସୀମା କ'ଣ ହବ? ତ ଏଇଟା ଗୋଟେ ସମବାହୁ ତ୍ରିଭୁଜ। ତ୍ରିଭୁଜ କଥା ତ ଆମେ ପଢିନେ, ସମବାହୁ ମାନେ ତିନିଟି ବାହୁ ଯାକ ସମାନ ହେଲା। ତ ଏବେ ଆମେ କ'ଣ କ ଖ ଖ ଘ ଆଉ କ ଘକୁ ମିଶେଇବା, 10 10 10, ତିନିଟା ଯୋଡ଼ିଲେ କେତେ? 30 ସେଣ୍ଟିମିଟର। ତ ଏଇଟା ଆମେ ପଢି ନେଲେ। ତାପରେ ଆମେ ପଢିବା ଆୟତ ଚିତ୍ର ଓ ବର୍ଗ ଚିତ୍ରର ପରିସୀମା କିପରି ବାହାର କରାଯାଏ। ହେଲା, ତ ଆୟତ ଚିତ୍ର ଏବଂ ବର୍ଗ ଚିତ୍ରର ପରିସୀମା ବାହାର କରିବା। ତ ଆୟତ ଚିତ୍ରର ପରିସୀମା ଦେଖ, ଆୟତ ଚିତ୍ର ମାନେ ଏହା ଗୋଟେ ଚତୁର୍ଭୁଜ ହେଲା, ଏହାର ବିପରୀତ ବାହୁ ଗୁଡ଼ିକ ସମାନ, ଚଉଡ଼ା ଦିଟା ଯାକ ସମାନ ଏବଂ ଲମ୍ବ ଦିଟା ଯାକ ସମାନ ହେଲା, ବୁଝିହେଲା? ତ ଆୟତ ଚିତ୍ରର ପରିସୀମାର ଗୋଟେ ସୂତ୍ର ଅଛି, ଏଟା ସୂତ୍ରଟାକୁ ମନେ ରଖିବ। ଆୟତ ଚିତ୍ରର ପରିସୀମା ସମାନ ହେଲା 2 ଗୁଣନ ଲମ୍ବ ଯୋଗ ଚଉଡ଼ା। ହେଲା, 2 ଗୁଣନ ଲମ୍ବ ଯୋଗ ଚଉଡ଼ା।
ମନେକର ଏହାର ଚଉଡ଼ା ହେଲା 4 ସେଣ୍ଟିମିଟର ହେଲା, ତ ଏଇଟା ବି 4 ହେବ। ଆଉ ମନେକର ଏଇଟା ହେଲା 2 ସେଣ୍ଟିମିଟର ଲମ୍ବଟା, ତ ଏଇଟା ବି 2 ହେବ, ବିପରୀତ ବାହୁ ସମାନ। ତ କ'ଣ ହେବ? ଏହାର ପରିସୀମା ବାହାର କରିବା ଯଦି 2 ଗୁଣନ 4 ଯୋଗ କେତେ? ଏଇଟା ଲମ୍ବଟା ହେଉଛି କେତେ? 2 ହେଲା। ତ ଲମ୍ବ ଯୋଗ ଚଉଡ଼ା 2 ଗୁଣନ 4 2 6, 6 ଗୁଣନ 2 12। ତ ଏହାର ହେବ କେତେ ପରିସୀମା? 12 ସେଣ୍ଟିମିଟର ହେଲା। ଆମେ ଏବେ ପଢ଼ିନେଲେ ଆୟତ ଚିତ୍ର କେମିତି କରିବା। ତାହେଲେ ଏବେ ପଢ଼ି କ'ଣ ପଢ଼ିବା? ବର୍ଗଚିତ୍ର ହେଲା। ବର୍ଗଚିତ୍ରର ସବୁ ବାହୁଟାକ ସମାନ। ଏଇଟା ଗୋଟେ ଚତୁର୍ଭୁଜ ଏବଂ ଏହାର ସବୁ ବାହୁ କ ଗ ଯେତେ ହେବ, କ ଖ ଯେତେ ହେବ, ଖ ଘ ବି ସେତେ ହେବ, ଆଉ ଗ ଘ ବି ସେତିକି ହେବ ହେଲା। ତ ବର୍ଗଚିତ୍ରର ପରିସୀମା ସୂତ୍ର କ'ଣ? ବର୍ଗଚିତ୍ରର ପରିସୀମା ସମାନ 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ ହେଲା। ଏଇଟା ମନେ ରଖିନେବ, ମୁଁ ହାଇଲାଇଟ୍ କରିଦେଇଛି। ତ 4 ଗୁଣନ 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ, ଯେକୌଣସି ଗୋଟିଏ ବାହୁ, ସବୁ ବାହୁ ତ ସମାନ, ସେ ବାହୁର ଦୈର୍ଘ୍ୟକୁ ଗୁଣନ କରିଦେଲେ ଆମେ ତାର ପରିସୀମା ପାଇଯିବା ହେଲା। ମନେକର ଏହାର ଗୋଟିଏ ବାହୁର ଦୈର୍ଘ୍ୟ ହେଲା 5, ତ ଏଇଟା ବି 5 ହେବ। ଠିକ୍ ସେପରି ଏଇଟା ବି 5 ହେବ ଏବଂ ଏଇଟା ବି 5 ସେଣ୍ଟିମିଟର ହେଲା। ତ ଯଦି ଏଇ ବର୍ଗଚିତ୍ର ଆମେ ବାହାର କରିବା, ତାହେଲେ 4 ଗୁଣନ 5 କରିନେବା ହେଲା, ସମାନ କେତେ ହେବ? 20 ହେବ ନା ନାହିଁ? ତ 20 ସେଣ୍ଟିମିଟର। ତ ଏଇଟା ହେଲା ବର୍ଗଚିତ୍ର ହେଲା। ତ ଏଇ ଆୟତ ଚିତ୍ର, ବର୍ଗଚିତ୍ର କେବଳ ହିଁ ଦେଇଛି ବହିରେ। ତ ବାକିଟା ଆମେ ପୁଣି ଯଦି ଆଗରେ ଦେଇଥିବ ପଢ଼ିବା, ନହେଲେ ଆଗାମୀ କ୍ଲାସରେ ପଢ଼ିବା ଆଉ। ତ ଠିକ ହେଲା। ତ ଏତିକିରେ ଆମେ ପାଠ ଶେଷ ହେଲା। ଧନ୍ୟବାଦ। Please subscribe, share and like କରନ୍ତୁ ଏବଂ ଭଲ ଲାଗିଥିଲେ ନିଶ୍ଚୟ ତୁମ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।